ନମସ୍କାର, ମୁଁ ସରୋଜ କର। କୋଭିଡ଼-19 ମହାମାରୀ ପାଇଁ ସାରା ବିଶ୍ୱରେ ଗୋଟେ ବହୁତ ବଡ଼ ଚେଞ୍ଜ ଆସିଛି ଆଉ ସେଇ ଚେଞ୍ଜ ଆମ ଫଟୋଗ୍ରାଫି ଏବଂ ଫଟୋଗ୍ରାଫରମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ଇଫେକ୍ଟ କରିଛି। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏବେ 50 ଲୋକଙ୍କଠୁ ଅଧିକା ଲୋକଙ୍କୁ ନେଇ କୌଣସି ୱେଡ଼ିଂ ବା ଫଙ୍କସନ୍ କରିହେବ ନାହିଁ। ଏବେ ତ ସେଇଆ ଚାଲିଛି, ଆଗକୁ କ'ଣ ହେବ କିଏ ଜାଣେ। ଯେତେବେଳେ ଲୋକ ଏବେ 50 ଗେଷ୍ଟଙ୍କ ଭିତରେ ୱେଡ଼ିଂ ଫଙ୍କସନ୍ କରୁଛନ୍ତି, ତାହେଲେ ଆମର ୱେଡ଼ିଂ ବଜେଟ୍ କ'ଣ ହେବା ଦରକାର? ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କୁ photography, videography, editing tips and tricks ସହିତ ଜଡ଼ିତ ଭିଡ଼ିଓ ଓଡ଼ିଆରେ ଦେଖିବା ପାଇଁ ଇଚ୍ଛା ରଖିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କରୋନା ଟାଇମ୍ ପୂର୍ବରୁ ଲୋକମାନେ ଯେଉଁ ଆଡ଼ମ୍ବରରେ ୱେଡ଼ିଂ ଫଙ୍କସନ୍ କରୁଥିଲେ, ଆଉ ଏବେ ସେତେ ବଡ଼ କରୁନାହାନ୍ତି। ଏବେ ଅଳ୍ପ ବଜେଟ୍ରେ ୱେଡ଼ିଂ ଫଙ୍କସନ୍ କରୁଛନ୍ତି। ଯଦି ଏବେ ଆପଣଙ୍କୁ ଜଣେ କଷ୍ଟମର ଫୋନ୍ କରନ୍ତି ବା ଆପଣଙ୍କ ଷ୍ଟୁଡ଼ିଓ ଆସନ୍ତି ଓ ରେଟ୍ ଏନକ୍ୱାରି କରନ୍ତି, ତାହେଲେ ଆପଣ ପୂର୍ବରୁ ଯେଉଁ ବଜେଟ୍ ଦେଉଥିଲେ, ଯଦି ଆପଣ ସେ ବଜେଟ୍ ଏବେ ଦେବେ, ତାହେଲେ ବହୁତ ଚାନ୍ସ ଆପଣଙ୍କୁ ସେ କାମ ନ ମିଳିପାରେ। ତ ବେଷ୍ଟ ହେଉଛି ଆପଣ କଷ୍ଟମରକୁ ପଚାରନ୍ତୁ ଯେ କେତେ ଦିନର କାମ। ଏବେ ମ୍ୟାକ୍ସିମମ୍ କଷ୍ଟମର ଗୋଟେ ଭିଡ଼ିଓ, ଗୋଟେ ଷ୍ଟିଲ୍ ଫଟୋଗ୍ରାଫରଠୁ ଅଧିକ ସେମାନେ ଚାହୁଁନାହାନ୍ତି, କାରଣ ତାଙ୍କୁ 50 ଲୋକଙ୍କ ଭିତରେ ୱେଡ଼ିଂ ଫଙ୍କସନ୍ କରିବାର ଅଛି। ଆପଣଙ୍କ ଟିମ୍ରେ କେତେ ଜଣ ମେମ୍ବର ରହିବେ, ତାହା ମଧ୍ୟ କଷ୍ଟମରକୁ କ୍ଲିୟର କରିଦିଅନ୍ତୁ। ମୁଁ ଏବେ ରିସେଣ୍ଟଲି ଫେସବୁକ୍ରେ ଦେଖିଲି, ଗୋଟେ ଷ୍ଟୁଡ଼ିଓ ଡିସକାଉଣ୍ଟ ଦେଇ 9900ରେ ଫଟୋ, ଭିଡ଼ିଓ ଆଲବମ୍ କରିଦେଉଛନ୍ତି। କାମ ପାଇବା ପାଇଁ ଆପଣ ଏତେ ବି ଡିସକାଉଣ୍ଟ ଦିଅନ୍ତୁ ନାହିଁ କି ସେଥିରେ ଲାଭ ତ ନଥିବ, ସେଥିରେ ପୁଣି କରୋନାକୁ ଡାକିକି ଆଣିବାର ଭୟ। ଯଦି ଆପଣଙ୍କୁ ଏବେ କୌଣସି ୱେଡ଼ିଂ ଆସାଇନମେଣ୍ଟ ମିଳିଯିବ, ତାହେଲେ ବିଲକୁଲ ବି ଭୁଲିବେନି ନେସେସରି ପ୍ରିକସନ୍ସ ନେବା ପାଇଁ, ଯେପରି ମାସ୍କ ପିନ୍ଧନ୍ତୁ ଓ ପାଖରେ ସାନିଟାଇଜର ରଖନ୍ତୁ। କୌଣସି ବାହାର ଜିନିଷ ବା ଲୋକଙ୍କୁ ଟଚ୍ କରନ୍ତୁ ନାହିଁ ଓ 6 ଫିଟ୍ର ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଓ ମଝିରେ ମଝିରେ ହାତରେ ସାନିଟାଇଜର ଲଗାନ୍ତୁ। Wish you a safe shooting.